ଏମିତି ଅସ୍ତବ୍ୟସ୍ତ ଲାଗିବା ତ ସ୍ୱାଭାବିକ କଥା।
ହେଲେ ମୋତେ ମୋ ପାଇଁ ବ୍ୟସ୍ତ ଲାଗୁନି।
ଆଉ କୋଉଥିପାଇଁ ବ୍ୟସ୍ତ ଲାଗୁଛି?
ମୋତେ ମୋ ମା କଥା ବହୁତ ମନେ ପଡ଼ୁଛି।
ହଁ, ମୁଁ ତ ଅଛି ନା ତୋ ପାଖରେ।
ଆରେ ଆପଣ!
ଆରେ ଆରେ, ମୁଁ ତୋତେ ଉଠେଇବା ପାଇଁ ନୁହେଁ, ଶୁଆଇ ଦେବା ପାଇଁ ଆସିଛି। ବାହାଘର ପୂର୍ବରୁ ସମସ୍ତଙ୍କୁ ହିଁ ଏମିତି ଅସ୍ତବ୍ୟସ୍ତ ଲାଗିଥାଏ। ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ଦୁଇଟା ସାଙ୍ଗ ଫିଲ୍ ହୁଏ। ହବନି ବା କେମିତି? ବାହାଘର ପରେ ଜୀବନ ପୁରା ବଦଳିବାକୁ ଲାଗିଯାଏ। ଗୋଟେ ପୁରୁଷ ଉପରେ ଆଉ ଗୋଟେ ଝିଅର ପୁରା ଜୀବନ ଯାକର ଦାୟିତ୍ୱ ଆସିଯାଏ। ସେ ଝିଅ ତା ଘର, ତା ପରିବାର ସବୁକିଛି ଛାଡ଼ି ତମ ପାଖକୁ ଆସିଥାଏ। ଗୋଟେ ନୂଆ ଲୋକ, ଗୋଟେ ନୂଆ ପରିବାର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଏ। ଏମିତିରେ ଏମିତି ଅସ୍ତବ୍ୟସ୍ତ ଲାଗିବା ତ ସ୍ୱାଭାବିକ କଥା।
ହେଲେ ମୋତେ ମୋ ପାଇଁ ବ୍ୟସ୍ତ ଲାଗୁନି।
ଆଉ କୋଉଥିପାଇଁ ବ୍ୟସ୍ତ ଲାଗୁଛି?
ମୋତେ ମୋ ମା କଥା ବହୁତ ମନେ ପଡ଼ୁଛି।
ହଁ, ମୁଁ ତ ଅଛି ନା ତୋ ପାଖରେ। ନାଇଁ, ମାନେ ମୁଁ ବି ତ ମା ଭଳି ହିଁ ନା।
ମୋତେ ମୋ ପାଇଁ ଚିନ୍ତା ଲାଗୁନି, ମୋତେ ମୋ ତୃଷ୍ଣା ପାଇଁ ଚିନ୍ତା ଲାଗୁଛି। ଆଜି ତା ମନରେ ମୁଁ ଗୋଟେ ପ୍ରଶ୍ନବାଚୀ ଦେଖିପାରିଲି, ଗୋଟେ ଅଜବ ନୀରବତା ଦେଖିପାରିଲି, ଗୋଟେ କଷ୍ଟ ଦେଖିପାରିଲି, କିନ୍ତୁ ସେ ମୋତେ କିଛି ସେୟାର କଲାନି, ମୋତେ ଲୁଚେଇଲା ସିଏ। ହୁଏତ ମୋ ମା ଥିଲେ ତାକୁ ସବୁ ସେୟାର କରିଥାନ୍ତା। ମୁଁ ମାନୁଛି ମୁଁ ତୃଷ୍ଣାକୁ ଛୋଟରୁ ବଡ଼ କରିଛି, ତାକୁ ତାର ସବୁ ସୁଖ ଦେଇଛି, ସବୁ ହସ ଦେଇଛି। ହୁଏତ ମୁଁ ତା ସାଙ୍ଗରେ ସେତିକି ମିଶି ପାରିନି ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ସବୁ ମୋତେ ସେୟାର କରିପାରିବ।
ମୁଁ ତୃଷ୍ଣାର ମା ନୁହେଁ କି କେବେ ହେଇପାରିବିନି, କିନ୍ତୁ ହଁ, ତା ମନରେ କ'ଣ ଅଛି ସେ କଥା ଜାଣିବା ପାଇଁ ମୁଁ ପୁରା ଚେଷ୍ଟା କରିବି। କୃଷ୍ଣା, ଗୋଟେ କଥା ମନେ ରଖ, ଏବେ ତୋ ଜୀବନରେ କେବଳ ଆଉ ତୃଷ୍ଣା ନାହିଁ, କାଜଲ ବି ଏବେ ତୋ ସହିତ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ତୋ ସ୍ତ୍ରୀ ହେବାକୁ ଯାଉଛି ସେ। ତା ପସନ୍ଦ ନାପସନ୍ଦ ଜାଣିବା, ତା ମନ କଥା ବୁଝିବା, ତା ଇଚ୍ଛା ବିଷୟରେ ତୋତେ ଜାଣିବାକୁ ଚେଷ୍ଟା କରିବାକୁ ହବ। ଏବେ ତୁ ଶୋଇପଡ଼େ, ମୁଁ କାଲି ହିଁ ତୃଷ୍ଣା ସହିତ ଏ ବିଷୟରେ କଥା ହେବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।